ଆଇପିଏସ୍ ସ୍ତରରେ ବଡ଼ ଧରଣର ଅଦଳବଦଳ। ୫ ଜିଲ୍ଲାର ଏସ୍ପି ସମେତ ମୋଟ ୧୮ ଜଣଙ୍କର ବଦଳି। ଅମିତାଭ ଠାକୁର ହେଲେ ପରିବହନ କମିଶନର, ସୁଧାଂଶୁ ଷଡ଼ଙ୍ଗୀ ହେଲେ ଅଗ୍ନିଶମ ଓ ହୋମଗାର୍ଡ ଡିଜି, ମିତ୍ରଭାନୁ ମହାପାତ୍ର ରାଉରକେଲା ଏସ୍ପି ଭାବେ ଅବସ୍ଥାପିତ ହୋଇଛନ୍ତି। ମୁକେଶ କୁମାର ଭାମୁ ଏଥର ସମ୍ବଲପୁର ଏସ୍ପି ଦାୟିତ୍ୱ ତାଙ୍କୁ ଦିଆଯାଇଛି। ଋଷିକେଶ ଖିଲାରୀ ହେଲେ ବଲାଙ୍ଗୀରର ଏସ୍ପି, ବି ଗଙ୍ଗାଧର ହେଲେ ମୟୂରଭଞ୍ଜ ଏସ୍ପି, ନୀତିନ କୁଶଲକର କେନ୍ଦୁଝର ଏସ୍ପି ଭାବେ ତାଙ୍କୁ ଦାୟିତ୍ୱ ମିଳିଛି। ନିରଦ ପଟ୍ଟନାୟକ ଆମର ପ୍ରତିନିଧି ବର୍ତ୍ତମାନ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ନିରଦ, କ'ଣ ଅପଡେଟ୍ ଆସୁଛି ଏ ବାବଦରେ?
ସବୁଠୁ ବଡ କଥା ହଉଛି ଯୋଉ ୫ ଜଣ ଆଇପିଏସ୍ କୁ ବଦଳ କରାଯାଇଛି, ଏସପି ଥିଲେ ୫ଟି ଜିଲ୍ଲାରେ, ତା ଭିତରେ ସମ୍ବଲପୁର ଏସପି ଯିଏ ରହିଛନ୍ତି ଗୁଟୁଲ ଗଙ୍ଗାଧର, ତାଙ୍କୁ ଯିଏ ୨୦୧୧ ମସିହାର ଆଇପିଏସ୍, ତାଙ୍କୁ ବଦଳି କରାଯାଇଛି ଏବଂ ତାଙ୍କୁ ମୟୂରଭଞ୍ଜ ଏସପି ଭାବରେ ଅବସ୍ଥାପିତ କରାଯାଇଛି। ବର୍ତ୍ତମାନ ସମ୍ବଲପୁର ଏସପି ଭାବରେ ମୁକେଶ କୁମାର ଭାମୋ ତାଙ୍କୁ ଦାୟିତ୍ୱ ଦିଆଯାଇଛି ଏବଂ ତା ସହିତ ଯିଏ ରହିଛନ୍ତି ମିତ୍ରଭାନୁ ମହାପାତ୍ର, ଯିଏ କି ନକ୍ସଲ ଅଞ୍ଚଳରେ କାମ କରି ଆସିଛନ୍ତି, ତାଙ୍କୁ ବର୍ତ୍ତମାନ ରାଉରକେଲା ଏସପି ଭାବରେ ଅବସ୍ଥାପିତ କରାଯାଇଛି। ତା ସହିତ କୁସୁଲକର ନିତ ଗୁଡ ଡଗଡୁ, ତାଙ୍କୁ ମଧ୍ୟ କେଉଁଝର ଏସପି ଭାବରେ ଏବଂ ଯିଏ ରହିଛନ୍ତି ଖିଲାରୀ ଋଷିକେଶ, ତାଙ୍କୁ ବଲାଙ୍ଗୀର ଏସପି ଭାବରେ ବଦଳି କରାଯାଇଛି। ଆଇପିଏସ୍ ଯୋଉମାନେ ସିନିୟର ଆଇପିଏସ୍ ଅଛନ୍ତି, ଏ ଏମ୍ ପ୍ରସାଦ, ତାଙ୍କୁ ସ୍ପେଶାଲ ଡିଜିପି ଏଚଆରପିସି ଭାବରେ ଦାୟିତ୍ୱ ଦିଆଯାଇଛି। ଏବଂ ଆପଣ ଜାଣିଥିବେ ଅମିତାଭ ଠାକୁର ଯିଏ ଲ ଆଣ୍ଡ ଅର୍ଡର ଆଇଜି ଥିଲେ, ତାଙ୍କୁ ଟ୍ରାନ୍ସଫର କମିଶନର ଭାବେ ଅବସ୍ଥାପିତ କରାଯାଇଛି। ଏବଂ ଏହା ସହିତ ଆଶିଷ ସିଂ ଯିଏ ରହିଥିଲେ ଏକ୍ସାଇଜ କମିଶନର, ତାଙ୍କୁ କଟକ ସର୍କଲର ଆଇଜି ଏବଂ ଏସ୍ଏଫ୍ଏସ୍ଏଲ ର ଆଇଜି ଦାୟିତ୍ୱରେ ରଖାଯାଇଛି। ଏବଂ ନରସିଂହ ବଳ ଯିଏ କଟକ ସେଣ୍ଟ୍ରାଲର ଆଇଜିପି ଥିଲେ, ତାଙ୍କୁ ଏକ୍ସାଇଜ କମିଶନର ଭାବରେ ବଦଳି କରାଯାଇଛି। ଏଇଭଳି ୧୮ ଜଣ ଆଇପିଏସ୍ ଅଫିସରଙ୍କର ବଦଳି ଆଜି ରାଜ୍ୟ ସରକାର କରିଛନ୍ତି ଏବଂ ତା ସହିତ ବିଭିନ୍ନ ଯୋଉ ୫ଟି ଜିଲ୍ଲାର ଏସପିଙ୍କୁ ବଦଳି କରାଯାଇଛି। ଶିବଚ।